ସମସ୍ତଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଏହି ଭିଡ଼ିଓରେ ପଢ଼ିବା ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ 13, ଗୁଣନ ଓ ହରଣ, ତାହାର ଅଭ୍ୟାସ କାର୍ଯ୍ୟ କରିବା। ୟା ପୂର୍ବରୁ ଆମେ ପାଠ 13 ପର୍ଯ୍ୟନ୍ତ ସମସ୍ତ ଅଭ୍ୟାସ କାର୍ଯ୍ୟ କରିସାରିଛୁ। ଆପଣ ଚାହିଁଲେ ପ୍ଲେଲିଷ୍ଟକୁ ଯାଇକି ସମସ୍ତ ଭିଡ଼ିଓ ଦେଖିପାରିବେ। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଇଏ ହେଉଛି ଅଭ୍ୟାସ କାର୍ଯ୍ୟ। ପ୍ରଥମ ପ୍ରଶ୍ନ ଅଛି, ଗୁଣଫଳ ନିର୍ଣ୍ଣୟ କର। ପ୍ରଥମେ ଅଛି କ ନମ୍ବର ପ୍ରଶ୍ନ ଅଛି, 579 ଗୁଣନ 24। ଗୁଣନ 24 ଅଛି, ୟାକୁ ଆମେ ଗୁଣନ କରିବା। କିପରି ଗୁଣନ କରିବା? ବର୍ତ୍ତମାନ ଚାରିଟାକୁ ଏଇ ସଂଖ୍ୟାରେ ଗୁଣିବା। 4 ଗୁଣନ 579, ତ 4 ନୂଆ 36, ରହିଲା 3। 4 ସତା 28, 28ରେ 3 ମିଶିଲେ କେତେ ହେବ? 31। ତ ରହିଲା ପୁଣି 3। 4 ପଞ୍ଚା 20, 20ରେ 3 ମିଶିଲେ 23। ତାପରେ ଅଛି ପୁଣି ଏଠି 2 ଅଛି। 2 ଏଠି ଆମେ ଗୁଣନ କରିବା। କିନ୍ତୁ 2ଟାକୁ ଆମେ ବିସ୍ତାରିତ କରି ୟାର 2ର ସ୍ଥାନୀୟ ମାନ କେତେ ହେଉଛି? 20। 2ର ସ୍ଥାନୀୟ ମାନ 20। ଆମେ 20 ଦ୍ୱାରା ୟାକୁ ଗୁଣନ କରିବା। 20 ଦ୍ୱାରା କିପରି ଗୁଣିବା? ଆଗ 2 ଦ୍ୱାରା ଗୁଣନ କରିଦେବା, ଲାଷ୍ଟରେ ଶୂନଟାକୁ ଆମେ ରଖିଦେବା। ତ 2 ନୂଆ କେତେ ହେବ? 2 ନୂଆ 18, 2 ନୂଆ 18 ହେଲା, ରହିଲା 1। ତାପରେ 2 ସତା 14, 1 15, 5 ରହିଲା 1। ପୁଣି 2 ପଞ୍ଚା 10, 1 11, ଏଠି 11 ଲେଖିଦେବା। ଏଠି ଯେଉଁ ଶୂନଟା ଆମେ ଗୁଣି ନଥିଲେ, ୟାକୁ ଶୂନଟା ଏଇ ଜାଗାରେ ବସେଇଦେବା। ତ ବର୍ତ୍ତମାନ ଆମେ ମିଶାଇବା ୟାକୁ ମିଶାଇବା। ତ 0 ଏଠି 6 ଅଛି, 0 ଅଛି। ତ 6ରେ 0 ମିଶିଲେ କେତେ ହେବ? ସେଇ 6। 8ରେ 1 ମିଶିଲେ 9, 3ରେ 5 ମିଶିଲେ 8, 2ରେ 1 ମିଶିଲେ କେତେ ହେବ? 3। 1ରେ କିଛି ମିଶିବ ନାହିଁ, 1। ତାହେଲେ କେତେ ହେଲା ଗୁଣଫଳ? 13,896। ତାପରେ ଦେଖିବା ଖ ନମ୍ବର ପ୍ରଶ୍ନ, 783, 783 ଗୁଣନ ଏଠାରେ 59 ଅଛି। ପ୍ରଥମେ 9 ସହିତ ଗୁଣନ କରିବା। 9 ଏଠାରେ ଗୁଣନ ହେଇଛି, ଆମେ ଏଇଠି ଡାଇରେକ୍ଟ କରିବା। 9 ତିରି କେତେ ହେବ? 27। 9ଟା 27ରେ 2 ଅଛି, 9ଟା 72, 72 ପୁଣି 2 ମିଶିଲା କେତେ ହେଲା? 74। 4 ରହିଲା ପୁଣି 7। ତାପରେ 9 ସତା 63, 63ରେ ପୁଣି 7 ମିଶିଲେ କେତେ ହେବ? 70 ହେଇଯିବ। ଇଏ ହେଲା 70। ପୁଣି 5 ଏଠି ଆମେ 5ଟାକୁ ଆମେ ତାର 5ର ସ୍ଥାନୀୟ ମାନ କେତେ? 50। ଆମେ 50 ଦ୍ୱାରା ଗୁଣିବା। 50 ଦ୍ୱାରା କିପରି ଗୁଣିବା? 5 ସହିତ ଗୁଣିଦେବା, ଲାଷ୍ଟରେ 0 ବସେଇବା। ତ ବର୍ତ୍ତମାନ ଗୁଣିବା, 5 ତିରି କେତେ ହେବ? 5 ତିରି ହେବ, ଆମେ ଏଇ ସିଧାରେ ଲେଖିବା। 5 ତିରି 15, 5 ରହିଲା କେତେ? 1। ତାପରେ 5 ଅଷ୍ଟା 40, 40 1 41, ରହିଲା 4। ତାପରେ ଅଛି 5 ସତା 35, 5 ସତା 35, ଏ 4 କେତେ ହେବ? 39। ଏଠି ପୁଣି 0 ବସେଇଦେବା, କାରଣ ଏଠି 5 50, ଆମେ ତାର 5ର ସ୍ଥାନୀୟ ମାନ ହେଲା 50, ତେଣୁକରି 50 ଗୁଣିଲେ ଆମେ ଖାଲି 5 ଗୁଣିଥିଲେ, ତ 0ଟା ଏଠି ବସେଇଦେବା ଏ ସିଧାରେ। ତ ବର୍ତ୍ତମାନ କେତେ ହେବ? ମିଶାଣ କରିବା ୟାକୁ ବା ଯୋଗ କରିବା। 7ରେ 0 ମିଶିଲେ ଇଏ ଗଲା 7। 4ରେ 5 ମିଶିଲେ କେତେ ହେବ? 9। 0ରେ 1 ମିଶିଲେ 1। ଏଠି ଅଛି 7, 7ରେ ଏଠି 9 ମିଶିଲେ କେତେ ହେବ? 9 7 16, 6 ରହିଲା 1, 3 1 4। ବର୍ତ୍ତମାନ କେତେ ହେଲା? 46,197। ତାପରେ ଗ ଦେଖିବା। ଗ ଦେଖିବା, ଏଠାରେ 2952 ହରଣ 30। ଏଠାରେ 30 ପ୍ରଥମେ 0 ଗୁଣନ କରାହେଇଛି, ତ 0 ସହିତ ଆମେ ଯାହା ଗୁଣିଲେ ମଧ୍ୟ 0 ହେବ, ତାହେଲେ ଏଠି 0 ଆମେ ଲେଖିଦେବା। ତାପରେ 3 ଗୁଣିବା। ଏଠି 3 ଗୁଣିଲେ 3 ଦୁଗୁଣେ କେତେ ହେବ? ଏଠି 0 0 ଏମିତି 0, 4ଟା 0, 4ଟା 0 ଦେବା ଯାହା, ଗୋଟେ 0 ଦେବା ମଧ୍ୟ ତାହା। ତାପରେ 3 ଦୁଗୁଣା କେତେ ହେବ? 6। ୟା ତଳେ ଲେଖିବା ଗୋଟେ ସଂଖ୍ୟା ଛାଡ଼ିକି। ତାପରେ 3 ପଞ୍ଚା 15, 5 ରହିଲା 1। 9 ତିରି 3 ବା 3 ନୂଆ 27, 27 1 28, 8 ରହିଲା 2, 3 ଦୁଗୁଣେ 6, 6 2 8। ତାପରେ ଏଠି 0ଟା ଆମେ ମିଶାଇଦେବା। ବର୍ତ୍ତମାନ ହିସାବ କରିବା କେତେ ହେଉଛି। 0କୁ 0, 6କୁ 6, 5 8 8, 88,560। ତାପରେ ଦେଖିବା ଘ ଦେଖିବା, 1856 ଗୁଣନ ଅଛି 47। ତ ପ୍ରଥମେ 7 ଗୁଣିବା। 7 ଗୁଣିଲେ କେତେ ହେବ? 7 ଗୁଣିବା ଏଇ ସଂଖ୍ୟା ସାଥିରେ, 6 ସତା 42, 42 ରହିଲା 4। ତାପରେ 5 ସତା 35, 35ରେ 4 ମିଶିଲେ କେତେ ହେବ? 39।
ରହିଲା 3। ତାପରେ 7 ଅଷ୍ଟା 56, 56ରେ 3 ମିଶିଲେ କେତେ ହେବ? 59, 59 ହେଲା 5। ତାପରେ 7 କେ 7, 7ରେ 5 ମିଶିଲେ କେତେ ହେବ? 12। ପୁଣି ଏଠାରେ 4 ଗୁଣିବା, 4 4 ସ୍ଥାନୀୟ ମାନ ହେଲା 40 ଏ ସଂଖ୍ୟାରେ 47ରେ, ତ 4 ସ୍ଥାନୀୟ ମାନ 40, ମାନେ ଆମେ 40 ସହିତ ଗୁଣନ କରିବା। ତ ଶୂନଟା ଆମେ ଖାଲି ଏଇଠି ବସେଇଦେବା, ଆଉ 4ଟା ଏଠି ଗୁଣନ କରିବା। ତ 400 କେତେ ହେବ? 24, ରହିଲା 2। ତାପରେ 4 ପଞ୍ଚା 20, 20ରେ 2 ମିଶିଲେ କେତେ ହେବ? 22, ପୁଣି ରହିଲା 2। ତାପରେ 4 ଅଷ୍ଟା 32, 32ରେ 2 ମିଶିଲେ 34, ରହିଲା 3। ତାପରେ 4 କେ 4, 4 3 ମିଶିଲେ ହେଇଯିବ 7। ବର୍ତ୍ତମାନ ୟାକୁ ମିଶାଣ କରିବା ବା ଯୋଗ କରିବା। ତ 2ରେ 0 ମିଶିଲେ 2, 9ରେ 4 ମିଶିଲେ 13, ରହିଲା 1, ଏଠି 1 ମିଶିବା 9 1 10, 2 12, 2 ରହିଲା 1, 2 1 3, 3 4 7, 7 1 8, ଇଏ ଗଲା 87,232। ତାପରେ କରିବା 1 ନମ୍ବର ପ୍ରଶ୍ନ, 2375 ଗୁଣନ 29। ତ ପ୍ରଥମେ 9 ଗୁଣିବା, 9କୁ ଏ ଉପର ସଂଖ୍ୟା ସେଥିରେ ଗୁଣିବା, କେତେ ହେବ? 9 ପଞ୍ଚା 45, ରହିଲା 4, 9 ସତା 63, 63ରେ 4 ମିଶିଲେ କେତେ ହେବ? 67, 7 ରହିଲା 6। ତାପରେ 9 ତିରି 27, 27ରେ 6 ମିଶିଲେ କେତେ ହେବ? 33, 3 ରହିଲା ପୁଣି 3। ପୁଣି 9 ଦୁଗୁଣେ 18, 18ରେ 3 ମିଶିଲେ କେତେ ହେବ? 21। ତାପରେ ଗୁଣିବା କେତେ? ଏଠି 2ର ସ୍ଥାନୀୟ ମାନ କେତେ? 20, ଆମେ 20 ଗୁଣିବା। ତ 20 ଆମେ ଶୂନଟା ବସେଇଦେଲେ, ଏଠି ଶୂନ ବସେଇଦେବା, ତାପରେ 2ଟି ଗୁଣିଦେବା। ତ 2 ପଞ୍ଚା 10, 0 ରହିଲା 1, 2 ସତା 14, 14 1 15, 5 ରହିଲା ପୁଣି 1। ତାପରେ 2 3 6, 6 1 7, 2 ଦୁଗୁଣେ 4। ବର୍ତ୍ତମାନ ୟାକୁ ଯୋଗ କରିବା, 5 7, 5 3 8, 7 1 8, 4 2 6, ଇଏ ଗଲା 68,875। ତାପରେ ଅଛି 6 ନମ୍ବର ପ୍ରଶ୍ନ। ଏହିପରି 6 ନମ୍ବରଟି ଆପଣ ନିଜେ କରନ୍ତୁ, ନିଜେ ଏଇଠି କରିବେ ଆପଣ। ତାପରେ 2 ନମ୍ବର ଦେଖିବା। ତ 2 ନମ୍ବର ଅଛି, କେଉଁ ବ୍ୟାଟ୍ ସହ କେଉଁ ବଲ୍ର ସମ୍ପର୍କ ଅଛି, ଆମେ ଯୋଗ କରିବା, ଗାର ଟାଣିକି ଯୋଗ କରିବା। ଏଠାରେ ବ୍ୟାଟ୍ ଏକଟେ ଦେଇଛି ଗୋଟେ ସାଇଡ଼୍ରେ, ଗୋଟେ ଗୋଟେ ବଲ୍ ଦେଇଛି। ଏଠାରେ ଗୁଣନ ଦେଇଛି ଦୁଇଟା ସଂଖ୍ୟାର, ଏଠି ଗୁଣଫଳ ଦିଆଯାଇଛି। ତ ପ୍ରଥମ ସଂଖ୍ୟା ଅଛି ଏଠାରେ 493 ଗୁଣନ 73। ତ ୟାର ଗୁଣଫଳ କେତେ ହେବ? ତାର ୟାର ଏକକ ଅଙ୍କକୁ ୟାର ଏକକ ଗୁଣନ କରିବା, କେତେ ହେଉଛି ଦେଖିବା, 3 3 9। ତାହେଲେ 3 3 9 ମାନେ ତା ଗୁଣଫଳର ଏକକ ଅଙ୍କଟି 9 ରହିବ, 9 ହେବ। ତ ୟା ଭିତରେ 9 କେଉଁଠି ଅଛି? 9 ଏଇଠି ଅଛି। ତାହେଲେ ଏଇ ସଂଖ୍ୟାଟି ଆସିବ, ଏଇ ବ୍ୟାଟ୍ଟି ଆସିବ ଏଇ ବଲ୍ ପାଖକୁ। ତାପରେ ଅଛି ଏଠାରେ 839 ଗୁଣନ 10। ଆମେ ଜାଣିଛେ ଯେଉଁ ସଂଖ୍ୟାରେ 10 ଗୁଣିବା ସେଇ ସଂଖ୍ୟାରେ କେବଳ ଶୂନ ବସେଇଦେଲେ ତା ଗୁଣଫଳ ହେଇଯିବ। ତାମାନେ 839, ତାପରେ ଶୂନ ରହିଥିବ କେଉଁଠି? ଏଠି 839, 839 ଅଛି, ତାପରେ ଶୂନ ଲାଗିଛି, ତାମାନେ ଏଇଟା ଆସିବ ଏଇଠିକି। ତାପରେ ଅଛି 738 ଗୁଣନ 30 ଅଛି, ତାମାନେ ୟାର ଏକକ ଅଙ୍କକୁ ୟାର ଏକକ ଅଙ୍କକୁ ଗୁଣିବା, କେତେ ହେଉଛି? 8 0 0। ଆଉ କେଉଁଠି ଏକକ ଘରେ ଶୂନ ଅଛି? ତାହେଲେ ଦେଖିବା, ଏକକ ଘରେ ଏଇଠି ଶୂନ ଅଛି, ତାହେଲେ ଇଏ ଆସିବ ଏଇଠିକି। ତାପରେ ଅଛି ୟାର ଏକକ ଅଙ୍କ ହେଲା 8, ୟାର ଏକକ ଅଙ୍କ 4। 8 ଚଉ କେତେ? 32। ତାହେଲେ ଏକକ ଅଙ୍କ ରହିଲା କେତେ? 2। ୟା ଭିତରେ 2 କେଉଁଠି ଏକକ ଅଙ୍କ ଅଛି? ଏଇଠି 2 ଅଛି, ତାହେଲେ ଇଏ ଆସିବ ଏଇଠିକି। ତାପରେ ଏଇ ସଂଖ୍ୟାଟି ୟାର ଏକକ ଅଙ୍କ ହେଲା 2, ୟାର 4। 4 ଦୁଗୁଣେ କେତେ ହେବ? 8। ତ 8 ଏକକ ଘରେ କେଉଁଠି ଅଛି? ଏଇଠି, ଏଇଠି, ଏଇଠି ଅଛି। ତ ୟାକୁ ଯୋଗ କରିଦେବା। ତ ଇଏ ହେଇଗଲା ଉତ୍ତର। ବୁଝିପାରିଲେ ଏଠି ସମସ୍ତେ? ବହୁତ ସହଜରେ ଆପଣ ବୁଝିପାରିଥିବେ ୟାକୁ। ତାପରେ ଦେଖିବା 3 ନମ୍ବର ପ୍ରଶ୍ନ। ସଂଖ୍ୟା ଗ୍ରିଡ଼ରୁ ଯେକୌଣସି 3ଟି ଅଙ୍କ ବ୍ୟବହାର କରି ଗୁଣ୍ୟ ଓ 2ଟି ଅଙ୍କ ବ୍ୟବହାର କରି ଗୁଣକ ନେଇ ଗୁଣଫଳ ବାହାର କର। ତ ଗୁଣ୍ୟ ହେଲା 3ଟି ଅଙ୍କ ନେବା, ଯେମିତିକି ଏଠାରେ 3ଟି ଅଙ୍କ ନେଲେ 420, 3ଟି ଅଙ୍କ, ଏବଂ ଗୁଣନ ହେଲା 3ଟି ଅଙ୍କ ବ୍ୟବହାର କରି ଗୁଣ୍ୟ ଓ 2ଟି ଅଙ୍କ ବ୍ୟବହାର କରି ଗୁଣକ। ଗୁଣକ ହେଲା 2ଟି ଅଙ୍କ ହେଇଥିବ, 2ଟି ଅଙ୍କ ନେବା ଆମେ କେତେ? ଗୋଟେ ନେଲେ 20। ଏଠି ଆମେ ଲେଖିବା 420, ଏଠି ଲେଖିବା 20। ତ ବର୍ତ୍ତମାନ ଏହାକୁ ଗୁଣନ କଲା ପରେ ଏଇଠି ଗୁଣଫଳ ଲେଖିବା। ବର୍ତ୍ତମାନ ଶୂନକୁ ୟାକ ସାଥିରେ ଗୁଣିଲେ କ'ଣ ହେବ? ଶୂନ ହେବ। ତାପରେ 2, ଏଠି 2, ଏଠି 2ର ସ୍ଥାନୀୟ ମାନ 20, ତେଣୁକରି ଏଠି ଆମେ ଶୂନଟି ବସେଇଦେବା, ତାପରେ 2 ସହିତ ଗୁଣନ କରିବା। 2 0 କେତେ ହେବ? 0। 2 ଦୁଗୁଣେ 4, 2 ଚଉ 8। ବର୍ତ୍ତମାନ ଯୋଗ କରିବାକୁ 0 0 0 4 ମିଶିଲେ 4, 8କୁ 8। ଇଏ ହେଇଗଲା କେତେ? 8400। 8400 ଆମେ ଗୁଣନ ଫଳକରେ ଲେଖିବା। ତାପରେ ଆଉ ଗୋଟେ ସଂଖ୍ୟା ନେବା 153। 153 ଆମେ କେତେ ଗୁଣିବା? 4 2 ଗୁଣିବା। 4 2 ଗୁଣିବା କେତେ ହେଉଛି ଦେଖିବା। ପ୍ରଥମେ 2 ଗୁଣିବା ଏ ଉପର ସଂଖ୍ୟା ସାଥିରେ। 2 3 କେତେ ହେବ? 6। 2 ପଞ୍ଚା 10, 0 ରହିଲା 1, 2 କେ 2, 2 1 3, ହେଲା କେତେ? 306। ପୁଣି ଏଠାରେ 4 ଗୁଣନ କରିବା। 4 ସ୍ଥାନୀୟ ମାନ ଅଛି 40, ତେଣୁକରି ଏଇଠି ଆମେ ଶୂନଟିଏ ବସେଇଦେବା। ତ 4 ବାକି ସଂଖ୍ୟା ଗୁଣିବା, ଏଇଠୁ ଆମେ ଲେଖିବା। 4 3 କେତେ ହେବ? 12, 2 ରହିଲା 1, 4 ପଞ୍ଚା 20, 1 21, 1 ରହିଲା ପୁଣି 2 ଏଠି। 4 କେ 4, 4 2 ମିଶିଲେ 6, ଏଠି ଲେଖିବା 6, ଏଇଠି ଆମେ 6 ଲେଖିବା। ବର୍ତ୍ତମାନ ୟାକୁ ଯୋଗ କରିବା। 0ରେ 6 ମିଶିଲେ କେତେ ହେବ? ମୁଁ ଏଇଠି ଲେଖିଦେଉଛି। 0ରେ 6 ମିଶିଲେ 6, 0ରେ 2 ମିଶିଲେ 2, 3ରେ 1 ମିଶିଲେ 4, ଏଠି 6ରେ କିଛି ମିଶିବ ନାହିଁ, ସେଇ ହେବ 6। ତ ହେଲା କେତେ? 6426। ଦୁଇଟି ସଂଖ୍ୟା ଗଲା। ଆଉ ଗୋଟେ ସଂଖ୍ୟା ନେବା 3 3 5 0। 3 5 0 ନେଲି। ଆଉ ଗୋଟେ ସଂଖ୍ୟା ନେବା 1 5। ୟାକୁ ଗୁଣନ କରିବା ଆମେ। ତ ପ୍ରଥମେ 5କୁ ଉପର ସଂଖ୍ୟା ସାଥିରେ ଗୁଣିବା। 5କୁ 0 ଗୁଣିଲେ 5, 0 50 0 ହେବ, କାରଣ 0 ଯାହା ସାଥିରେ ଗୁଣନ ହେବ ସେ 0 ହେବ। ତାପରେ 5 ପଞ୍ଚା ଅଛି 25, 5 ରହିଲା 2, 5 3 15, 15 2 ମିଶିଲେ 17। ତାପରେ 1, 1ର ସ୍ଥାନୀୟ ମାନ 10, ତେଣୁକରି ଆମେ ଏଠି 10 ମାନେ 0 ଟିକେ ଲେଖିଦେବା। ତାପରେ 1 ଗୁଣନ କରିବା। 1 0 0, 1 ପଞ୍ଚା 5, 1 3 3, ତାକୁ ଯୋଗ କରିବା। ତାପରେ 0କୁ 0 ମିଶିଲେ 0, 0କୁ 5 ମିଶିଲେ 5, 7କୁ 5 ମିଶିଲେ 12, 2 ରହିଲା 1। ତାପରେ 3 1 4, 1 5, ଇଏ ହେଇଗଲା ଗୁଣଫଳ 5250। ଆଉ ଗୋଟେ ସଂଖ୍ୟା ନେବା କେତେ? ଆଉ ଗୋଟେ ସଂଖ୍ୟା ମୁଁ ନେଲି 2 3 4, 2 3 4 ନେଲି। ଆଉ ଗୋଟେ ସଂଖ୍ୟା ନେବା ଏଠାରେ 1 ଆଉ 3, ୟାକୁ ଗୁଣନ କରିବା। ତ 3 ଚଉ କେତେ ହେବ? 3କୁ ଆଗ ସାଥିରେ ଗୁଣିବେ ଏଇ ସଂଖ୍ୟା ଉପର ସଂଖ୍ୟା ସାଥିରେ, 3 ଚଉ ହେବ 12, 2 ରହିଲା 1, 3 3 9, 9ରେ 1 ମିଶିଲେ 10, 0 ରହିଲା 1, ପୁଣି 3 ଦୁଗୁଣେ 6, 6ରେ 1 ମିଶିଲେ 7, ତ 702 ହେଲା। ପୁଣି 1ର ସ୍ଥାନୀୟ ମାନ କେତେ? ଆମେ ସ୍ଥାନୀୟ ମାନ ହେଲା 10, ତ ଏଠି ଆମେ ଶୂନଟି ବସେଇଦେବା 10ରୁ। ଆଉ 1ଟା ଗୁଣନ କରିବା ଏଠି। 4 କେ 4, 3 କେ 3, 1 ଦୁଗୁଣେ 2, ତାକୁ ଯୋଗ କରିବା ବର୍ତ୍ତମାନ। 0ରେ 2 ମିଶିଲେ ହେଇଯିବ 2, 0କୁ 4 ମିଶିଲେ 4, 7କୁ 3 ମିଶିଲେ ହେଇଯିବ 10, 0 ରହିଲା 1, ଏଠି ଅଛି 2, 2 1 3, ବର୍ତ୍ତମାନ ହେଲା କେତେ? 3042। ତ ଏହିପରି ଆପଣ ଉତ୍ତର କରିବେ। 3 ନମ୍ବର ପ୍ରଶ୍ନ ହେଇଗଲା। ତାପରେ ଅଛି 4 ନମ୍ବର, 5 ନମ୍ବର, 4 ନମ୍ବର, 5 ନମ୍ବର ଆମେ ୟା ପର କ୍ଲାସ୍ରେ, ପର ଭିଡ଼ିଓରେ କରିବା। ତ ଆଜିର ଭିଡ଼ିଓରେ କେବଳ 1 ନମ୍ବର କଲେ, 2 ନମ୍ବର କଲେ, 3 ନମ୍ବର କଲେ। ତ ମୁଁ ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ, ଆପଣମାନେ ସହଜରେ ବୁଝିପାରିଥିବେ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିଶ୍ଚିତ ଭାବରେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ବର୍ତ୍ତମାନ ସବସ୍କ୍ରାଇବ୍ କରିନିଅନ୍ତୁ। ଏହିପରି ଆପଣ ଆହୁରି ଭିଡ଼ିଓ ପାଇପାରିବେ। So see you in the next video. God bless you all.